ତ ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଗୁଡ଼୍ ଆଫ୍ଟରନୁନ୍। ଆଉ ଏକ ନ୍ୟୁ ବ୍ଲଗ୍କୁ ମୁଁ ମାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତୁଷାର ମାନୁ ଲାଇଫ୍କୁ। ତ ଆମ ଲାଇଫ୍ରେ ଆଜି କ'ଣ କେମିତି ହେଇଛି ଦିନମାନ, ତ ମୁଁ ଭିଡ଼ିଓ ବନେଇନି। ତ ଚାଲନ୍ତୁ, ବର୍ତ୍ତମାନ 2ଟା ବାଜିଲାଣି, ତ ରୋଷେଇବାସ ସରିଗଲାଣି, ଖିଆପିଆ କିଛି ହେଇନି। ତ ଆଜି ଆମର ହେଇଛି ସୋରିଷ ମସଲା ଦିଆ ସୋୟାବଡ଼ି ତରକାରୀ। ତ ଏଇ ତରକାରୀଟା ଆମ ବାପାଙ୍କୁ ସୋୟାବଡ଼ି ଜମା ଭଲ ଲାଗେନି, ତ ସେଥିପାଇଁ ମୁଁ ଆଜି ସୋରିଷ ମସଲା ଦେଇଦେଇଛି। ତ ସୋରିଷ ମସଲା ଦେଲେ ସେ ଟିକେ ଅଧେ ଖାଇବେ। ତ ଛାଡ଼ନ୍ତୁ ସେ କଥା। ତ କାଲିଠାରୁ ତ ପଞ୍ଚୁକ ଆରମ୍ଭ ହେଇଯାଉଛି। କାଲି ହେଉଛି ଦଶମୀ, ଆଜି ହେଉଛି ନବମୀ, ଅଁଳା ନବମୀ। ତ କାଲିଠାରୁ ପଞ୍ଚୁକ ମୁର୍ଜ ପଡ଼ିବ। ତ ଚାଲନ୍ତୁ, ମୁର୍ଜ ପାଇଁ କ'ଣ କେମିତି ହେଉଛି ଚାଲନ୍ତୁ ଯିବା ଦେଖିବା। ତ ଆର ବର୍ଷ ବର୍ଷା ସକାଶେ ବିଶେଷ କିଛି ମୁର୍ଜ ପଡ଼ିନଥିଲା, ଯାହା ଆସିଥିଲା ସବୁ କିଛି କିଛି ପଡ଼ିଥିଲା, ଆଉ କିଛି କିଛି ଥୁଆ ହେଇଛି। ତ ଚାଲନ୍ତୁ ଯିବା। ତ ବାପା କହିଲେ କ'ଣ କେତେ ମୁର୍ଜ ଅଛି ଦେଖିକି କହିଲେ ଆଉ ଆସିବ। ତ ଚାଲନ୍ତୁ ଯିବା ଠାକୁର ଘରକୁ, ମୁର୍ଜ କ'ଣ କେତେ ଅଛି ଦେଖିବା। ଆଉ ବାପା ବି ଆଜି ଚଉରାକୁ ପୁରା ରଙ୍ଗୀନ କରିଦେଇଛନ୍ତି। ତ ଚାଲନ୍ତୁ ଯିବା। ହେଉଛି ଆମ ବେଲ ଗଛ, ବେଲ ଗଛକୁ ବାପା ରଙ୍ଗ ଦେଇ ଦେଇଛନ୍ତି। ଚାଲ। ଦେଖନ୍ତୁ ପଞ୍ଚୁକ ପାଇଁ କ'ଣ ସବୁ ହେଇଛି। ଆମ ଚଉରା ପୁରା ହ୍ୱାଇଟ୍ ହ୍ୱାଇଟ୍। ତ ମୁଁ ଦେଖିଲି ବିଶେଷ କିଛି କଲର୍ ନାହିଁ। ତ ଆମର ଏଇଗୁଡ଼ା ହେଉଛି, ଦେଖନ୍ତୁ ଦେଖାଉଛି, ଏଇଗୁଡ଼ା ହେଉଛି ଆମର ମୁର୍ଜ ଷ୍ଟାଇଲ୍। ଏଥିରେ ସବୁ 7ଟା ଡବା ଅଛି, 7 ପ୍ରକାର ମୁର୍ଜ ଆ ଦେହରେ ରହିବ। ତ ବିଶେଷ କିଛି ମୁର୍ଜ ନାହିଁ, ଇଏ ଗୋଟେ କଲର୍ ଅଛି, ଆଉ ଇଏ ଗୋଟେ କଲର୍, ୟେଲୋ କଲର୍ଟା ଟିକେ ଅଛି, ଆଉ କିଛି ନାହିଁ। ତ ବାପାଙ୍କୁ କୁହାଯିବ ଆଣିବା, ଗୋଟେ ଦିନ ବି ଇଏ ହେବନି। ତ ଚାଲନ୍ତୁ ଏଗୁଡ଼ାକ ଟିକେ ପୋଛି ପାଛି ସାଇଜ୍ କରିଦେଇକି ଥୋଇଦେବା। ଆପଣମାନେ ବି ମୁର୍ଜ ପାଇଁ ରେଡ଼ି କରିବେଣି, ତ ସମସ୍ତେ ରେଡ଼ି କରୁଥିବେ। ତ ସମସ୍ତଙ୍କ ମନରେ ଆଗ୍ରହ ଥିବ କାଲି ମୁର୍ଜ ପକାଇବା ପାଇଁ। ତ ଭୋରୁ ଉଠି 5 ଦିନ ଯାକ ଠାକୁରଙ୍କ ସେବାରେ ରହିବା କଥା, ମୁର୍ଜ ପକାଇବା। ତ ଆମର ନା ଏଠି ଠାକୁରାଣୀଙ୍କ ପାଖରେ ବି କୀର୍ତ୍ତନ ଯାଏ ସବୁ ଠାକୁରଙ୍କ ପାଖକୁ। ତ ଆମ ଠାକୁରଙ୍କ ପାଖକୁ ବି କାଲି ଆସିବ, ଯାହା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ। ତ ଗାଁ ମାନଙ୍କରେ ଏଇସବୁ ହୁଏ। ଆମର ସଫା କରିଦେଲି, ରେଡ଼ି ହେଇଗଲା। ଆ ଦେହରେ କେବଳ ବ୍ଲାକ୍ କଲର୍ଟା ଅଛି। ବ୍ଲାକ୍ କଲର୍ଟା ବିଶେଷ ଦରକାର ନାହିଁ, ଅଳ୍ପ ଟିକେ ଦରକାର ହେବ, ତଥାପି ଅଛି, ସେ ଥାଉ, ଆସିବନି। ଆଉ ଅନ୍ୟାନ୍ୟ କଲର୍ କହିବି ଆଣିବେ, ହ୍ୱାଇଟ୍ କଲର୍ଟା ମେନ୍ ଜରୁରୀ। ତ ଚାଲନ୍ତୁ ଯିବା, ଆମ ଠାକୁର ବସିଛନ୍ତି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଫ୍ରେଶ୍ ମର୍ଣ୍ଣିଂର ଆଉ ଏକ ନ୍ୟୁ ବ୍ଲଗ୍କୁ ମୁଁ ମାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତୁଷାର ମାନୁ ଲାଇଫ୍କୁ। ଆଜି ତ ହେଉଛି ପଞ୍ଚୁକର ଫାର୍ଷ୍ଟ ଡେ। ତ ମୁଁ ମୋର ଆଶା କି ଆପଣମାନଙ୍କ ଜୀବନଟା ବି ଏମିତି ରଙ୍ଗୋଲି ଭଳିଆ ରଙ୍ଗୀନ ହେଇଯାଉ, ଯାହାଫଳରେ କି ଆପଣ ଖୁସିରେ ରୁହନ୍ତୁ, ଖୁସିରେ ରହିବା ଦ୍ୱାରା ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ତ ହେଉଛି ପଞ୍ଚୁକର ପ୍ରଥମ ଦିନ, ତ କ'ଣ କେମିତି ହେଉଛି ଚାଲନ୍ତୁ ଯିବା ଦେଖିବା, ମୁର୍ଜ ହେରିକା ପକେଇବା। ଫ୍ରେଶ୍ ମର୍ଣ୍ଣିଂ କହିଲେ ଯାହାକି ଫ୍ରେଶ୍। ମୁଁ ମଧ୍ୟ ଗାଧୋଇ ପାଧୋଇ ଦେଖନ୍ତୁ ପୁରା ରେଡ଼ି। ଆଉ ବର୍ତ୍ତମାନ ସମୟ 6ଟା, ଯାହାଟାକି ମାନେ ଟିକେ ଟିକେ ବି ଅନ୍ଧାର ମାନେ ଅଛି। ଆଜି ତ ବିଶେଷ ଶୀତ ନାହିଁ, ଖାସ୍ ପଞ୍ଚୁକ ଲାଗି। ଆପଣମାନେ ଶୁଣିପାରୁଥିବେ ବି କୀର୍ତ୍ତନ ହେଉଛି ଆମ ଠାକୁରଙ୍କ ଘରେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଆମର ଠାକୁର ପୂଜା ମଧ୍ୟ ସରିଲାଣି ଆଉ କୀର୍ତ୍ତନ ମଣ୍ଡଳୀ ଆସିଥିଲେ, କୀର୍ତ୍ତନ ହେଇଗଲା, ସେମାନେ ଫେରିଲେଣି। ଧାନଟାକୁ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ସେ ଶୋଇଛି, ଉଠିନି। ଯାଇ ତାକୁ ଉଠେଇବି। କିଏ ହେଲା ମୋର? ଏଇଟା ମୋର କିଏ ଲୋ? କେତେ ଘୋରେଇ ଦେଇଥିଲି, ଆମ ପୁଅକୁ ଥଣ୍ଡା ହେଇଯାଇଛି ଲୋ। ମୋ ପୁଅର ଲଲିପପ୍ ପାଇଛି। ବା ବା ଲୋ, ଗେଲା ନା? ଉଠୁ ବାବା ଲୋ, ଉଠ ଉଠ ଉଠ, ଉଠି ପଡ଼ ବା ଏ ବା। ତ ଚାଲନ୍ତୁ, ମୁଁ ତାକୁ ଉଠେଇଦେବି। ତାପରେ କାମ ସାରିଲେ ମୁଁ ମୁର୍ଜ ପକେଇବି। ତ ସମସ୍ତେ ପକେଇଲେଣି, ମୁଁ ପକେଇନି। ମୋ ପୁଅ କାମ ସାରିଲେ ମୁଁ ଯାଇକି ପକେଇବି। ଆପଣମାନେ ଗୋଟେ କଥା ଜାଣିଛନ୍ତି? ଆର ବର୍ଷ ସେତେବେଳକୁ ମୁଁ ଯେତେବେଳେ ମୁର୍ଜ ପକେଇବାକୁ ଯାଏ, ଆସିଲା ବେଳକୁ ଟିକେ ଲେଟ୍ ହେଇଯାଏ। ମୁଁ କହେ ପୁଅ ଶୋଇଛି ତ ମୁଁ ଟିକେ ଡେରି କରିକି ଯିବି। ଆଇଲା ବେଳକୁ ମୋ ପୁଅ ସବୁଦିନ ଗା ଗା କରିଦେଇକି ଘାଣ୍ଟି ଦେଇଥିବ। ଟିକେ ଛୋଟିଆଟା ହେଇଥିଲା, ଗା ଗା କରିଦେଇକି ଘାଣ୍ଟି ଦେଇଥିବ ନା ଲୋ ବାବା? ସେଇଠୁ ମୁଁ ମୁର୍ଜ ପକେଇକି ଆସିବି, ତାକୁ ପୋଛିବି, ବହେ ସଫା ସୁତୁରା କରିବି। କୁନିଟା ହେଇଥିଲା ତ ସେତେବେଳକୁ, କୁନିଟା ହେଇଥିଲା ତ। ଆର ସେତେବେଳକୁ କୁନିଟା ହେଇଥିଲା ଲୋ ମୁଲ। ଏଇଟା ମର୍ଣ୍ଣିଂ କିସ୍, ଏଇଟା ମର୍ଣ୍ଣିଂ କିସ୍, ମୋର ମର୍ଣ୍ଣିଂ କିସ୍, ମର୍ଣ୍ଣିଂ କିସ୍, ମୋର ମର୍ଣ୍ଣିଂ କିସ୍। କିସ୍ କେମିତି ହସୁଛି ଦେଖନ୍ତୁ। କିସ୍। ଆଉ ଚାଲ ଚାଲ, ଯିବା ଚାଲ। ଏବେ ମୁର୍ଜ ପକେଇକି ଆସିଗଲିଣି। ତ ମୁର୍ଜ ପକେଇକି ଆସିକି ଖାଇବା ଟିକେ ଲେଟ୍ ହେଲାଣି, ତ ମୁଁ ଖାଇବାକୁ ତିଆରି କରୁଛି। ତ ବାପା ଅମୃତଭଣ୍ଡା ଆଣିକି ଦେଲେ, ତ ଡେରି ହେଲାଣି। ମୁଁ ଭଣ୍ଡାଟାକୁ ପ୍ରେସରରେ ବସେଇ ଦେଇଛି, ଟିକେ ଜଲ୍ଦି ଟିକେ ସିଝିଯିବ ବୋଲି। ସନ୍ତୁଳା ହେବ, ତ ରୁଟି ହେବ। ଧାନ ଏଠି ଖାଉଛି ମୁଢ଼ି ପଞ୍ଚୁଆତି। ତ ଚାଲନ୍ତୁ, ପଟାପଟ ରୁଟି କରିଦେବି। ଆମର ଏତେ ସକାଳୁ ଖାଆନ୍ତିନି, ତ ଆଜି ସବୁ ବେଳାବେଳି ଉଠିଛୁ, ତ ତେଣୁକରି ଭୋକ ଲାଗିଲାଣି। ତ 4ଟା ରାତିରୁ ଆମେମାନେ ଉଠିଲୁଣୁ, କିନ୍ତୁ ମୋ ପୁଅ ଉଠିଛି ଯାହା କୁହ 7ଟାରେ। ସେ ସବୁଦିନ ବେଳାବେଳି ଉଠେ, 7ଟାରେ ଉଠିଛି, କାହିଁକିନା ମୋ ପୁଅଟାକୁ ଥଣ୍ଡା ହେଇଥିଲା, ତ ସେ ଶୋଇପଡ଼ିଥିଲା। ଓଲୋ ମୋ ପୁଅ, ମୋ ଧନ, ମୋ ସୁନା, ମୋ ସମ୍ପତ୍ତି, ମୋ ଗୁଡୁବା, ମୋ ଗୁଡୁବା। ତ ଆମର ମୁର୍ଜ କ'ଣ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ବି ପରିବାର ମେମ୍ବର ସଂଖ୍ୟା ବଢ଼ନ୍ତୁ। ଦେଖନ୍ତୁ, ଗୋଟେ ପିଲା କୋଉଠି ବସିଛି।
ମାମା।
ଆଜ୍ଞା।
କଙ୍କଡ଼ା ଗୋଡ଼।
କଙ୍କଡ଼ା ଗୋଡ଼ କାହିଁ ଦେଖିଆ? ଇଏ କଙ୍କଡ଼ା ଗୋଡ଼।
ହଁ।
ତ ଆମର ସନ୍ତୁଳା ରେଡ଼ି ହେଇଯାଇଛି। ତ ବାପାଙ୍କ ପାଇଁ ମୁଁ ରୁଟି ସନ୍ତୁଳା ରେଡ଼ି କରିଦେଲି। ଚାଲନ୍ତୁ, ବାପାଙ୍କୁ ଖାଇବାକୁ ଦେଇଦେବା, ତାପରେ ମୋ ଧନଟାକୁ ଟିକେ ଖୁଆଇଦେବା। ମୋ ପୁଅକୁ ଥଣ୍ଡା ହେଇଛି। ତ ଚାଲ। ବାପା ଖାଇସାରିଲେଣି, ପୁଅ ବି ଖାଇସାରିଲେଣି। ମୋତେ ବି ଭୋକ ସମ୍ଭାଳି ପାରିଲିନି, ମୁଁ ବି ପଟେ ରୁଟି ଖାଇଦେଲି।
ତ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଆମର ଶୀତ ଦିନର ପଖାଳ, ଯେଉଁଟାକି ପାଣି ଗୋଟେ ଜାଗାରେ, ଭାତ ଗୋଟେ ଜାଗାରେ। ତ ମୋତେ ଜମା ବି ଶୀତ ଦିନ ପଖାଳ ଖାଇବାକୁ ଭଲ ଲାଗେ ନା। ତ ମୋତେ ଖଟା ଭାତ ହେଲେ ମୋତେ ଭଲ ଲାଗେ ଖାଇବାକୁ। ଏଇ ପାଣି ଜାଗା ଭାତ ଜାଗା ହେଲେ ମୋତେ ଭଲ ଲାଗେନି। ତ ଭାତରେ ଆଳୁ ଥିଲା, ଲଙ୍କାଗୁଣ୍ଡ ବି ହେଇଥିଲା। ତ ଲଙ୍କାଗୁଣ୍ଡ ଆଉ ଭାତରେ ଆଳୁ ଥିଲେ ମୋତେ ଖାଇବାକୁ ଯାହା ବି ହେଲେ ମନା ହୁଏ। ତ ଲଙ୍କାଗୁଣ୍ଡରେ ମୋତେ ଆଳୁ ଚକଡ଼ା ଭଲ ଲାଗେ। ତ ମନେ ପଡ଼ିଯାଏ ସ୍କୁଲ ଲାଇଫ୍। ସ୍କୁଲ ଲାଇଫ୍ରେ ଯାହା ଯେତେ ହଉ ପଛେ କି ନାହିଁ, କିନ୍ତୁ ଭାତରେ ଆଳୁ ଥିବ ତ ଖାଇକି, ପଖାଳ ଖାଇକି ସ୍କୁଲ ଯିବୁ। ତେଣୁକରି ମୋତେ ଲଙ୍କାଗୁଣ୍ଡ ଆଳୁ ଚକଡ଼ା ଭଲ ଲାଗେ। ତ ମୁଁ ଆ ଦେହରେ ଗୋଟେ ପିଆଜ ଗୋଟେ ନେଇଯାଇଛି, ସୋରିଷ ତେଲ। ଦେଖନ୍ତୁ କେତେ ଲଙ୍କାଗୁଣ୍ଡ ନେଇଛି, ଦେଖନ୍ତୁ ଟିକେ, ଆଉ ତେଲ। ଇୟାକୁ ଏଇନା ଚକଡ଼ିକିନି ଖାଇବା। ଚାଲନ୍ତୁ ଟିକେ ଚକଡ଼ି ଦେବା। ତ ଏଇ ସନ୍ତୁଳା ହେଇଥିଲା, ଏଇ ଭାତ। ମୋତେ ଲଙ୍କାଗୁଣ୍ଡ ବହୁତ ଭଲ ଲାଗେ କଞ୍ଚା ଲଙ୍କା ଅପେକ୍ଷା। ଲଙ୍କାଗୁଣ୍ଡ ଆଳୁ ଭର୍ତ୍ତା ମୋର ଫେଭରାଇଟ୍। ତ ଆପଣମାନଙ୍କର ଯଦି ଖାଇବାକୁ ମନ ହେଉଛି, ତାହେଲେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ପଳେଇ ଆସନ୍ତୁ, ମିଶି ମାସିକି ଖାଇଦେବା। ମୁଁ ତ ଏକୁଟିଆ ଖାଉଛି ଆଉ। ଦେଖନ୍ତୁ, ଭର୍ତ୍ତାରେ ଟିକେ ପିଆଜ ହେଲେ ଭଲ ଲାଗେ। ମୁଁ ଟିକେ ପିଆଜ ଅଧିକା ନେଇଛି। ମୋ ପାଟିରେ ପୁରା ପାଣି ପାଣି ଆସିଗଲାଣି। ବାସ୍ନାଟା ବି ସେମିତି, ଲଙ୍କାଗୁଣ୍ଡ ବାସ୍ନାଟା ହେଉଛି ଜବରଦସ୍ତ। କିନ୍ତୁ ଯାହା କୁହନ୍ତୁ, ଭାତ ଜମା ବି ଟେଷ୍ଟ ନାହିଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତ ମୁଁ ଆପଣମାନଙ୍କ ମନକୁ ଜିତି ପାରୁଥାଏ, ତ ପ୍ଲିଜ୍, ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଜିତିବି। ତ ପ୍ଲିଜ୍ ଭିଡ଼ିଓ ସବୁ ଦେଖନ୍ତୁ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାର ଭିଡ଼ିଓ ଶେଷକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାର ହେଉଛି ଆଜିର ଭିଡ଼ିଓଟି ମୋତେ ଆଜି ପୋଷ୍ଟ କରିବାର ଅଛି। ତ ଯେହେତୁ ପଞ୍ଚୁକ ଥିଲା, ତ ଚାଲନ୍ତୁ ଖାଇଦେଇକି ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କ ସହିତ ଅପଲୋଡ଼ କରିଦେବି।